କଖାରୁ ଡଙ୍କ ରାଇ। କଖାରୁ ଡଙ୍କ ରାଇ ପାଇଁ କ'ଣ କ'ଣ ନେଇଛି? ହେଲା କଖାରୁ ଡଙ୍କ 2 ଖଣ୍ଡ, ତାକୁ କାଟିଛି, ତା ଦେହରୁ ଚୋପା ମଧ୍ୟ ଛଡ଼େଇଛି। ଆଉ ଏମିତି ଚୋପାଟା ଏମିତି ଛଡ଼ିଆ ହେବ, ଗୋଟେ ସିଅ ଛଡ଼ିଆ ହେବ, ସିଅଟା ଛଡ଼ିଆ ହେଇଛି। ସେ କଖାରୁ ଡଙ୍କ ଛୋଟ ଛୋଟ କାଟିଛି। ଏଇଟା ତା ଶାଗ, ତା ପତ୍ରଟା କାଟିକି ଛୋଟ ଛୋଟ ହାତରେ ରଖିଛି, ସିଏ ମଧ୍ୟ ତା ଦେହରେ ପଡ଼ିବ। ଏଇଟା ହେଉଛି ଭେଣ୍ଡି, 5ଟା ଭେଣ୍ଡି, ଏଇଟା 2ଟା ଆଳୁ, ଏଇଟା ଜହ୍ନି, ବଡ଼ ଜହ୍ନି, ଏଇ ସାଇଜ୍ର କାଟିବେ, ଏମିତି କାଟିବେ ଏଇ ସାଇଜ୍। ଆଳୁ ବି ମଧ୍ୟ ଛୋଟ ଛୋଟ କାଟିଛି। ତାପରେ ଏଇଟା ବାଇଗଣ, ଗୋଟେ ବଡ଼ ବାଇଗଣ, ଏ ବଡ଼ ବାଇଗଣଟା ଏଇ ସାଇଜ୍ର କାଟିବେ ବାଇଗଣ। ତା ପାଇଁ ମସଲା କ'ଣ ଦରକାର? ମସଲା ହେଲା ଏଇଟା ରସୁଣ ଗୋଟେ ବଡ଼ ମୁଣ୍ଡା, ଗୋଟେ ବଡ଼ ରସୁଣରେ ଗୋଟେ ରସୁଣ, ସୋରିଷ 1.5 ଚାମଚ, ଜିରା 1 ଚାମଚ, ଲଙ୍କା 5ଟା, ପିଆଜ ଗୋଟେ, ଆଉ ଫୁଟଣ ମଧ୍ୟ ପଞ୍ଚ ଫୁଟଣ ହାଫ୍ ଚାମଚ, ଆଉ ଲୁଣ ମଧ୍ୟ ଆବଶ୍ୟକ ଦେବେ। ଏଇଟା ବଢ଼ିଟା ଦେବେ, ବଢ଼ି ପକେଇଲେ ଭଲ ଲାଗିବ। ଏଇଟା ହେଲା ତେଲ, ହଳଦୀ ମଧ୍ୟ ପଡ଼ିବ। ମସଲା ଗ୍ରାଇଣ୍ଡ ହେବ, ଏଇଟା ପଞ୍ଚ ଫୁଟଣ, ଏଇଟା ଫୁଟିଆ ହେବ, ଗ୍ରାଇଣ୍ଡ ହେବ। ରସୁଣ, ସୋରିଷ, ଜିରା, ଲଙ୍କା, ଇଏ ହେଉଛି ଗ୍ରାଇଣ୍ଡିଙ୍ଗ ହେବ। ଏ ପିଆଜଟା ପଞ୍ଚ ଫୁଟଣ ସାଙ୍ଗରେ ପଡ଼ିବ, ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ତେଲ ପକେଇବା, ଟିକେ ତାତିଗଲେ ପଞ୍ଚ ଫୁଟଣଟା ପଡ଼ିବ। ତେଲଟା ଏବେ ତାତିଗଲାଣି। 3ରୁ 4 ଚାମଚ ତେଲ ମୁଁ ନେଇଛି, 4 ଚାମଚ। ତାପରେ ଟିକେ ପଞ୍ଚ ଫୁଟଣ ପକେଇଦେବା। ପିଆଜଟା ମଧ୍ୟ ତା ଦେହରେ ଟିକେ ପକେଇଦେବା, ଗୋଳେଇଦେବା, ଟିକେ ଭାଜି ହେଇଯିବ। ମଧ୍ୟ ପକେଇଦେବା। ଭେଣ୍ଡି ପିଆଜ ଏମିତି ଭାଜି ହେଇଯିବ। ଲୁଣ ଟିକେ ପକେଇଦେବା, ଚିମୁଟେ ଟିକେ ଲୁଣ। ଭେଣ୍ଡିଟା ଏବେ ହେଇଗଲା, ଟିକେ ଆର ଲାଳ ଅଂଶ କମିଗଲା, ଏଟାକୁ କାଢ଼ିଦେବା। ପଛରେ ପଡ଼ିବ ଏଇଟା। ଟିକେ କଷିଦେବା, ଡଙ୍କଟା ଟିକେ କଷିଦେବା। ଏବେ ଶାଗ ମଧ୍ୟ ଏକା ଏକା ପକେଇଦେବା, ଶାଗ ବି କଷି ହେବ। ଏ ଡଙ୍କଟା ଟିକେ କଷି ହେଇଗଲା, ଏ ଶାଗ ଗୁଡ଼ାକ ଏମିତି ରହିଥିଲା ଫୁଲକା ହେଇକି, ଇଏ ନରମ ହେଇଗଲା। ନରମ ହେଇଗଲା ପରେ ଏଇଟା ନରମ ହେଇଯାଇଛି, ଆ ଦେହରେ ଆଳୁ ପକେଇଦେବା। ଆଳୁଟା ମଧ୍ୟ ଆ ଦେହରେ କଷି ହେବ। ଟିକେ ଗୋଳେଇ ଦେଇ ଜହ୍ନି ବି ମଧ୍ୟ ସାଙ୍ଗେ ସାଙ୍ଗେ ପଡ଼ିଯିବ, ଜହ୍ନି ବି ପକେଇଦେଲେ ଚଳିବ। ବାଇଗଣଟା ପଛରେ ପଡ଼ିବ, ଆକୁ ବି ମଧ୍ୟ ଟିକେ କଷିଦେବା, ଏ ପୁରା ନରମ ହେବା ଯାକେ। ଏଇଟା ଟିକେ ଶୁଖିଲା ହେଇଗଲାଣି, ଆର ପାଣି ମରିଗଲାଣି। ଆ ଦେହରେ ମସଲାଟାକୁ ପକେଇଦେବା। ମସଲା ଟିକେ କଷି ହେବ। ମସଲାଟା ସୋରିଷ ମସଲା ଟିକେ କଷା ହେବ।
ଗ୍ରାଇଣ୍ଡିଙ୍ଗ କରି ରଖିଛି।
ଗ୍ରାଇଣ୍ଡିଙ୍ଗ କରି ଏଥିରେ ରଖିଥିଲି ଯାହା। ହଳଦୀ ମଧ୍ୟ ଟିକେ ପଡ଼ିବ। ହଳଦୀଟା ଦେଖିକି ପକେଇବେ। ତେଲ, ହଳଦୀ, ସ୍ୱାଦ ଅନୁସାରେ ସବୁ ଲୁଣ, ଏଇଟା ଦେଖିକି ସ୍ୱାଦ ଅନୁସାରେ ସବୁ ପକେଇବେ। ତେଲ ଅଳ୍ପ ଦେଇପାରିବେ, ଟିକେ ଅଧିକା ଦେଲେ ବରଂ ଟେଷ୍ଟି ଲାଗିବ, କିନ୍ତୁ କମ୍ ଯଦି ଖାଇବେ କମ୍ ବି ପକେଇ ପାରିବେ। ଇଏ 2 ମିନିଟ୍ କଷା ହେଇଗଲା, ଏଇଟା କଷି ହେଇଗଲା, ସବୁ ନରମ ହେଇଗଲା। ଏଇଟା ସୋରିଷ ମସଲା ତ ଅଳ୍ପ କଷା ହେବ, କଷି ହେଇଗଲା। ଆ ଦେହରେ ପାଣି ଦେଇଦେବା।
ଗ୍ଲାସ୍ ପାଣି ହେବ ଇଏ ସିଝିବାକୁ, ଗ୍ଲାସ୍ ପାଣି ଦେଇଦେବା। ବଡ଼ ଗ୍ଲାସ୍ରେ ଗ୍ଲାସ୍ ପାଣି ଦେଇଦେବା। ତାପରେ ଏଇଟା ଫୁଟିଲେ ବାଇଗଣ ପଡ଼ିବ। ଲୁଣଟା ପକେଇଦେବା, ସ୍ୱାଦ ଅନୁସାରେ ଲୁଣ। ତାକୁ ଟିକେ ଘୋରେଇ ଦେବା, 2-3 ମିନିଟ୍ ଯାଏ ଟିକେ ଘୋରେଇ ଦେବା, ଆକୁ ଟିକେ ସିଝିବ। ହେଇଗଲାଣି, ସିଝିଗଲାଣି ଏଇଟା, କିଛି ସିଝିଗଲା। ବାଇଗଣଟା କମ୍ ସିଝିବ, ତେଣୁକରି ବାଇଗଣଟାକୁ ପକେଇଦେବା। ଫୁଟିଗଲା ପରେ, ଫୁଟିକି କିଛି ସିଝିଗଲା, ତାପରେ ବାଇଗଣଟା ପକେଇଦେବା। ବଢ଼ିଟା ମଧ୍ୟ ପକେଇଦେବା, ବଢ଼ିଟା ପକେଇଦେବା। ଭଜା ବଢ଼ି ଭଜା ହେଇକିରି ରଖି ଭାଜିକି ରଖିଥିଲି। ବଢ଼ି ପଇଲା, ବାଇଗଣ ପଇଲା। ତାକୁ ଆଉ ଟିକେ ଗୋଳେଇଦେବା, ନଉଟେଇଦେବା ତାକୁ, ପୁଣି ଟିକେ ଘୋଡ଼େଇ ଦେବା। ବାଇଗଣଟା ପଇଲା, କଇଁଠା ହେଇଯିବ। ଆଉ ଟିକେ ଘୋଡ଼େଇ ଦେବା। ତାପରେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ। ଏମିତି ଗୋଳେଇ ମିଶେଇଦେବା। ଏବେ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ। ଏବେ ରେଡ଼ି ହେଇଗଲା କଖାରୁ ଡଙ୍କ ରାଇ। ଏମିତି କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।